ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା କାହାକୁ ବା ଅଜଣା। ଏଠି ଆମେ କିନ୍ତୁ ଲଙ୍କାପୋଡ଼ି ଯାତ୍ରା କଥା କହୁନାହୁଁ, ଆମେ କହୁଛୁ କୁଆଁରିଆ ମହୋତ୍ସବ କଥା। ଲଙ୍କାପୋଡ଼ି ଯାତ୍ରା ପରେ ଯେଉଁ ଉତ୍ସବ କି 3 ଦିନ ଧରି ହୋଇଥାଏ କୁଆଁରିଆ ମହୋତ୍ସବ। ଏହି ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାର ମୁଖ୍ୟ ଅତିଥି ଡକ୍ଟର ଅଚ୍ୟୁତ ସାମନ୍ତ, ନୟାଗଡ଼ ଜିଲ୍ଲା ଏସ୍ପି ସିଦ୍ଧାର୍ଥ କଟାରିଆ, ଗଣିଆ ବ୍ଲକ ଅଧ୍ୟକ୍ଷ ଝୁନା ଜେନା, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ, ନୂଆଗାଁ ବ୍ଲକ ଚେୟାରମ୍ୟାନ ଲକ୍ଷ୍ମୀପ୍ରିୟା ବେହେରା, ଜିଲ୍ଲା ପରିଷଦ ସଭ୍ୟ ପ୍ରତିମା ଦଳ ବେହେରା ଏବଂ ଜସ୍ମିନ ଦାସ ଆଦି ଆସନ ଅଳଙ୍କୃତ ପୂର୍ବକ ସନ୍ଧ୍ୟାକାଳୀନ ଆସର ମଣ୍ଡିତ କରିଥିଲେ। ଏହି ମଞ୍ଚ ବହୁ ପ୍ରତିଭାକୁ ସୁଯୋଗ ପ୍ରଦାନ କରିଥିଲା। ପାଖାପାଖି ଅଞ୍ଚଳର ବହୁତ ଛାତ୍ରଛାତ୍ରୀ ତଥା ବହୁତ କ୍ଲବ ଅନୁଷ୍ଠାନର ସମ୍ବଲପୁରୀ ତଥା ଗୋଟିପୁଅ ଏବଂ ଛଉ ନୃତ୍ୟ ଆସର ବହୁଗୁଣିତ କରିଥିଲା। ଏହି ମହୋତ୍ସବର ମୁଖ୍ୟ ପୁରୋଧା ବିଧାୟକ ତଥା ନୟାଗଡ଼ ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ସହଯୋଗର ହାତ ବଢ଼ାଇବା ସହିତ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। ଏହି ଉତ୍ସବ ସହିତ ଜଡ଼ିତ ସମସ୍ତ ସଦସ୍ୟମାନଙ୍କୁ ମହୋତ୍ସବ କମିଟି ତରଫରୁ ସମ୍ମାନିତ କରାଯାଇଥିଲା। ଏପରିକି ଓମ୍ ଶ୍ରୀ ଦୃଷ୍ଟିହୀନ ଲୋକ ସଙ୍ଗୀତ ପରିଷଦ ଏହି ସମ୍ମାନରୁ ବାଦ୍ ପଡ଼ିନାହାନ୍ତି। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।